ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ମରୁଡି ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ ବିଜେପି। ରାଜ୍ୟର ସମସ୍ତ ବ୍ଲକରେ ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ବିଜେପିର ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟନଗର ବ୍ଲକରେ ମଧ୍ୟ ବ୍ଲକ ଘେରାଉ ଜୋରଦାର କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ କବିସୂର୍ଯ୍ୟନଗର ଧନେଇ ନଦୀଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ପହଞ୍ଚି ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ରଣହୁଙ୍କାର ଦେବା ସହ ଦୁର୍ନୀତିକୁ ମୂଳୋତ୍ପାଟନ କରିବାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିଷେଧାଗାର କରିଛନ୍ତି। ବ୍ଲକ ଘେରାଉ ସମୟରେ କବିସୂର୍ଯ୍ୟନଗର ବ୍ଲକ ଫାଟକକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯିବା ପ୍ରତିବାଦରେ ବ୍ଲକ ଗେଟ୍ ଆଗରେ ନାରାବାଜି କରି ମୁଖ୍ୟ ରାସ୍ତାରେ ବସି ରହିଥିଲେ। କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବିଜେପି ନେତା ଦୁର୍ଯ୍ୟୋଧନ ଖଣ୍ଡୁଆଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ଓଡ଼ିଶାରେ କୋଟି କୋଟି ଟଙ୍କାର ପିସି କାରବାର ହେଉଥିବା ଯୋଗୁଁ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ କରିଛି ବିଜେପି। ବିଧବା ଭତ୍ତା ପ୍ରଦାନ କ୍ଷେତ୍ରରେ ଲାଞ୍ଚ କାରବାର, ହିତାଧିକାରୀଙ୍କ ନାମକୁ ବାରମ୍ବାର ପରିବର୍ତ୍ତନ କରିବା, ବିଭିନ୍ନ ଗ୍ରାମ୍ୟ ଉନ୍ନୟନମୂଳକ ଯୋଜନାରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ହରିଲୁଟ୍ କରି ରାଜ୍ୟ ସରକାର ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ନାୟକ। ଆନ୍ଦୋଳନ ସ୍ଥଳରେ କବିସୂର୍ଯ୍ୟନଗର ବିଡିଓ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସୋରଡ଼ା ପୂର୍ବତନ ବିଧାୟକ ନୀଳମଣି ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଶ୍ରୀକାନ୍ତ ମହାପାତ୍ର, ଶିବରାମ ପଣ୍ଡା, ନାରାୟଣ ଡାକୁଆ, ଶ୍ରୀକାନ୍ତ ପଣ୍ଡା, କୃଷ୍ଣ ବିଷୋୟୀ, ଦୁର୍ଯ୍ୟୋଧନ ଖଣ୍ଡୁଆଳଙ୍କ ସମେତ ବହୁ ବିଜେପି କର୍ମୀ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନବୀନ ବାବୁଙ୍କ ଯେଉଁ ସରକାର ଅଛି, ଆଜି ଶୋଇ ରହିଛନ୍ତି। କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ଆଜି ମରୁଡ଼ିରେ ଚାଷୀ ହନ୍ତସନ୍ତ ହେଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଚେତାଇ ଦେବାକୁ ଆସିଛନ୍ତି। ଯେଉଁ ମରୁଡ଼ି ହେଇଛି, ମରୁଡ଼ିଗ୍ରସ୍ତ ବୁଲନ୍ତୁ, ତୁରନ୍ତ ତାକୁ ଧ୍ୟାନ କରନ୍ତୁ ଏବଂ ଚଷାକୁ ତା'ର ପ୍ରାପ୍ୟ ଯେମିତି ମିଳିବ, ତା'ର ଯେଉଁ ଖର୍ଚ୍ଚ ହେଇଛି, ଯେଉଁ ଚାଷରେ ନଷ୍ଟ ହେଇଛି, ତାକୁ ତୁରନ୍ତ ତା'ର ପ୍ରାପ୍ୟ ଦେଇ ତା'ର ସମାଧାନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଦୁର୍ଭାଗ୍ୟର ବିଷୟ, ଗରିବ ଲୋକ ପାଖରେ ଘର ଖଣ୍ଡେ ନାହିଁ, କିନ୍ତୁ 5 ଲକ୍ଷ ଆବାସ ଯୋଜନା ଫେରିଗଲା। ନବୀନ ବାବୁଙ୍କର ଲୋକମାନେ ଯେଉଁ ଡିଣ୍ଡିମା ମାରୁଥିଲେ ଯେ ଆମେ ବିଜୁ ପକ୍କା ଘର ଦେଉଛୁ, ବିଜୁ ପକ୍କା ଘର ଦେଉଛି, ଆପଣ ବିଜୁ ପକ୍କା ଘର ତ ଛାଡ଼ନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦଳୀୟ ଭିତ୍ତିରେ ସେମାନେ ଦେଇଥିଲେ, ତେଣୁକରି 5 ଲକ୍ଷ ଘର ଫେରିଗଲା। ତୁରନ୍ତ ତା'ର ସମାଧାନ କରନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଦିଅନ୍ତୁ। ଏଠି ଦଳୀୟ ଲୋକଙ୍କର 40-50 ବର୍ଷର ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଆଫିଡେଭିଟ୍ କରି ଭତ୍ତା ଦେଉଛନ୍ତି ଏବଂ 84 ବର୍ଷ 85 ବର୍ଷର ଯେଉଁ ବାପାମାନେ ମାଆମାନେ, ସେମାନଙ୍କୁ ଭତ୍ତା ମିଳୁନାହିଁ, ତାଙ୍କ ଜୀବନ ପଳେଇଯାଉଛି। ଏଇ ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ ତୁରନ୍ତ ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ କରନ୍ତୁ। ଏହା ଭାରତୀୟ ଜନତା ପାର୍ଟିର ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ସରକାର ଏହା ନ ମାନିବେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜପଥକୁ ଓହ୍ଲାଇବ ଏବଂ ଜନସାଧାରଣଙ୍କ ସହିତ ରହି ଜନସାଧାରଣଙ୍କର ସମସ୍ୟାର ସମାଧାନର ରାସ୍ତା ଖୋଜିବ।
ସାରା ଓଡ଼ିଶାରେ ବ୍ଲକ ଆଗରେ ଆପଣମାନେ ଦେଖୁଛନ୍ତି, ଯେଉଁ ଜନ ଅସନ୍ତୋଷର ଇଏ ପ୍ରକଟୀକରଣ ହେଉଛି। ଜନ ଅସନ୍ତୋଷ ଏଇଆ, ଲୋକ ନା ପାଣି ପାଉଛି, ନା ଘର ପାଉଛି, ନା ଚାଉଳ ପାଉଛି, ତା'ର ଅଧିକାର ପ୍ରତିବେଳେ ଲୁଟ୍ ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟ ରାଜ୍ୟ ସଭାପତି ଇଏ ଆହ୍ୱାନ କ୍ରମେ ପୁରା ବ୍ଲକକୁ ଘେରାଉ କରିକି ରଖିବା, ଆଉ ଇଏ ଲମ୍ବା ସମୟ ଚାଲିବ। ଲୋକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତି ବ୍ଲକ ଘେରାଉ କରିବ, ପଞ୍ଚାୟତ ଘେରାଉ କରିବ ଆଉ ଜିଲ୍ଲାପାଳଙ୍କୁ ଘେରାଉ କରିବ। ଏଭଳିଆ ଅଭିଯାନରେ ଏବେ ଲୋକ ସମସ୍ୟାର ସମାଧାନ ଏକମାତ୍ର କାରଣ ହେବ। ଆଉ ସବୁ ଜାଗାରେ ଇଏ ଘେରାଉ ଆନ୍ଦୋଳନ ଇଏ ମୁଣ୍ଡ ଟେକୁଛି, ସରକାର ହିଁ ଏଥିପାଇଁ ଦାୟୀ ରହିବେ।
Bureau report, viral news.